ବିଧାୟକଙ୍କୁ ସାଧୁବାଦ ଜଣାଇଲେ କଲେଜ କର୍ତ୍ତୃପକ୍ଷ। ମହାମାୟୀ ମହିଳା ମହାବିଦ୍ୟାଳୟର ନୂତନ କ୍ୟାମ୍ପସ ସ୍ଥାନୀୟ ମୀନାକ୍ଷୀ ନଗରଠାରେ ନିର୍ମାଣ ହେଉଛି। ଏହାର ପାଚେରୀ ପାଇଁ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 1 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ମହାବିଦ୍ୟାଳୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଉଦ୍ୟମ କ୍ରମେ ଏହା ସଫଳ ହୋଇଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ଆଜି ମହାମାୟୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଓ ବିଦ୍ୟାର୍ଥୀମାନେ ଗଜପତି ନଗର ସ୍ଥିତ ବାସଭବନରେ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ସାକ୍ଷାତ କରିବା ସହ କୃତଜ୍ଞତା ଜଣାଇଥିଲେ। ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ବର୍ଦ୍ଧନା ସମୟରେ ଅଧ୍ୟକ୍ଷ ଏସ୍ ନାରାୟଣ ରାଓ, ଡକ୍ଟର ସନ୍ତୋଷ ଚୌଧୁରୀ, ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ, ଡକ୍ଟର ସୁବ୍ରତ କୁମାର ପଣ୍ଡା, କବିତା ଶତପଥୀ, ଶ୍ରୀଜା ମିଶ୍ର, ରାଣୀ ପଟ୍ଟନାୟକ, ଆଶା କିରଣ ପଣ୍ଡା, ସୁମିତ୍ରା ସାହୁ, ସ୍ୱର୍ଣ୍ଣଲତା ପଟ୍ଟନାୟକ, ଶୁଭଶ୍ରୀ ତ୍ରିପାଠୀ, ପ୍ରସନ୍ନ ପଟ୍ଟନାୟକଙ୍କ ସମେତ ମହାବିଦ୍ୟାଳୟର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଓ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। ତେବେ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂତନ କ୍ୟାମ୍ପସ ନିର୍ମାଣ ପାଇଁ 5 କୋଟି 50 ଲକ୍ଷ ଅନୁଦାନ ମିଳିଛି। ଏହି କ୍ରମରେ କ୍ୟାମ୍ପସର ପ୍ରଥମ ପର୍ଯ୍ୟାୟ ଏହି କାର୍ଯ୍ୟ ସରିବା ସହ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଚାଲିଥିବା କର୍ତ୍ତୃପକ୍ଷ କହିଛନ୍ତି। ପ୍ରକାଶଯୋଗ୍ୟ ଯେ ମହାମାୟୀ ମହିଳା ମହାବିଦ୍ୟାଳୟର ନୂତନ କ୍ୟାମ୍ପସ ପାଚେରୀ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 1 କୋଟି 14 ଲକ୍ଷ 26 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସହାୟତା ଯୋଜନାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ଅର୍ଥ ମଞ୍ଜୁର କରିଛନ୍ତି। ମୀନାକ୍ଷୀନଗରଠାରେ ମହାମାୟୀ ମହିଳା ବିଦ୍ୟାଳୟ ପାଇଁ ଜମି ଚିହ୍ନଟ ହେବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରୀମାନଙ୍କ ସୁରକ୍ଷା ଅତ୍ୟାବଶ୍ୟକ ହୋଇଥିବାରୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏହାର ପାଚେରୀ ନିର୍ମାଣ ପାଇଁ ସହାୟତା କରିଥିଲେ। ସରକାରଙ୍କୁ ଅନୁରୋଧ କରିଥିଲେ। ଏହି କ୍ରମରେ ବିଧାୟକଙ୍କ ଅନୁରୋଧ ରକ୍ଷା କରି ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଚେରୀ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ। ଆଜି ଆମର ମହାମାୟୀର +2 ପାଇଁ ବୋଲି ତାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ବୋଲି କୋଟିଏ 14 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ଇଏ ଗୋଟେ ସ୍ୱତନ୍ତ୍ର ଅନୁଦାନ। ସେଥିପାଇଁ ମୁଁ ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ବାବୁଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। କାରଣ ନିହାତି ଭାବେ ବର୍ତ୍ତମାନ ଆବଶ୍ୟକ ଥିଲା। ବର୍ତ୍ତମାନ +2 ଅଲଗା ହେଇଯିବା ପରେ ବର୍ତ୍ତମାନ +2ର ଯେଉଁ ଆବଶ୍ୟକତା ରହିଛି ଏବଂ ମହାମାୟୀ କଲେଜର ବର୍ତ୍ତମାନ ଯେଉଁ ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଉଛି, ସେଥିପାଇଁ ନିଶ୍ଚିତ ଭାବେ ସାହାଯ୍ୟରେ ଆସିବ। ତେଣୁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ।
24,000 ପାଇଛୁ ଆଜି ଆମେ କଲେଜ ତରଫରୁ, ଆମ ଷ୍ଟୁଡେଣ୍ଟ ଷ୍ଟାଫ୍ ତରଫରୁ ମୁଁ MLA ସାର୍ଙ୍କୁ ବହୁତ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଆଗେ ଆମେ 9 କୋଟି ଟଙ୍କା ପାଇଥିଲୁ। ସାର୍ ସେଥିପାଇଁ ବହୁତ କିଛି ଆମକୁ ହେଲ୍ପ କରୁଥିଲେ। କଲେକ୍ଟର ପାଖକୁ ଯିବା, ସବ୍ କଲେକ୍ଟର ପାଖକୁ ଯିବା, ସବୁ ବହୁତ କିଛି ପେନ୍ ନେଇକରି ଆମ ପାଇଁ କରୁଥିଲେ। ସେତେବେଳେ ଆମେ 9 କୋଟି ଟଙ୍କା ପାଇଲୁ। ଏବେ 9 କୋଟି ଟଙ୍କାରେ ଏବେ ସେକେଣ୍ଡ ଫ୍ଲୋର୍ ଚାଲିଛି, ହାଇ ସ୍ପିଡ଼ରେ ୱାର୍କ ଚାଲିଛି। ସେକେଣ୍ଡ ଫ୍ଲୋର୍ ସ୍ଲାବ୍ ମଧ୍ୟ ପଡ଼ିଲାଣି ମୀନାକ୍ଷୀ ନଗରରେ, ଆପଣମାନେ ସବୁ ଜାଣିଥିବେ। ଏବେ ଆସିଲା କୋଟିଏ ଉପରେ ପଇସା, ସେଥିରେ ବାଉଣ୍ଡ୍ରି ପାଇଁ ସବୁ ଟଙ୍କା, ଆମର ଷ୍ଟୁଡେଣ୍ଟମାନଙ୍କର ସେଫ୍ଟି ପାଇଁ ସବୁ ଏ ବାଉଣ୍ଡ୍ରି କନଷ୍ଟ୍ରକ୍ସନ୍ କରାହେବ, ସେଥିପାଇଁ ଟଙ୍କା ଆସିଲା। ଆମେ ବହୁତ MLA ସାର୍ଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ଆମେ ସବୁବେଳେ ପାଇଁ ଆମେ MLA ସାର୍ଙ୍କୁ ଋଣୀ ହେଇକି ରହିଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।